ମାନବିକତା ହରାଇଲା ବିଦ୍ୟୁତ ବିଭାଗ। ଜିଲ୍ଲା ପାଇଁ ଏବେ ବିଦ୍ୟୁତ ବିଭାଗ ସାଜିଛି ସାଇଲେଣ୍ଟ କିଲର। ବିଭାଗର ଅବହେଳା ଯୋଗୁଁ ବିଭିନ୍ନ ସମୟରେ ତଳକୁ ଓହଳି ପଡ଼ିଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ମୃତ୍ୟୁମୁଖରେ ପଡୁଛନ୍ତି ସାଧାରଣ ଲୋକେ। ଅସମୟରେ ଟଳି ପଡୁଛି ମୂଲ୍ୟବାନ ଜୀବନ। ଏତେ ପରେ ବି ବିଦ୍ୟୁତ ବିଭାଗ ପକ୍ଷରୁ ଯତ୍ନବାନ ହେବା ପରିବର୍ତ୍ତେ ମାନବିକତାକୁ ବଳି ପକାଇ ପୂର୍ବଧାରା ବଜାୟ ରଖିଛି। ତେବେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଆଜି ଜଣେ ଯୁବକର ମୃତ୍ୟୁ ହେବା ଘଟଣା ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି କରିବା ସହିତ ଉତ୍ତେଜନା ଖେଳାଇ ଦେଇଛି। ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଦିଗିଧର ପଞ୍ଚାୟତ ଖୁଣ୍ଟାପଶି ଗାଁରେ। ମୃତ ଯୁବକ ଜଣକ ହେଉଛନ୍ତି ସ୍ଥାନୀୟ ଅଞ୍ଚଳର ସଦା ହୋ। ସେ ଜଣେ ଗାଈ ଜଗୁଆଳି ଭାବେ କାର୍ଯ୍ୟ କରନ୍ତି। ଆଜି ଗାଈ ଚରାଇବାକୁ ଯାଇଥିବା ବେଳେ ନିକଟସ୍ଥ ପୋଖରୀ ଆଡ଼ିରେ ଭୂଇଁଠାରୁ ମାତ୍ର ଅଳ୍ପ ଉଚ୍ଚତାରେ ଯାଇଥିବା ଏକ 11 କେଭି ବିଦ୍ୟୁତ ତାର ବେକରେ ଲାଗିଯାଇଥିବାରୁ ଘଟଣାସ୍ଥଳରେ ହିଁ ଗାଈ ଜଗୁଆଳି ସଦାଙ୍କର ମୃତ୍ୟୁ ହୋଇଯାଇଥିଲା। ଏଠାରେ 11 କେଭି ବିଦ୍ୟୁତ ତାର ଅହଳି ଭୂଇଁଠାରୁ ଅଳ୍ପ ଉଚ୍ଚତାରେ ରହିଥିବାରୁ ଘାତକ ସାଜିବା ସମ୍ଭାବନାକୁ ନେଇ ବହୁ ସମୟରେ ଅଭିଯୋଗ କରିଥିଲେ ମଧ୍ୟ କର୍ଣ୍ଣପାତ କରିନି ବିଭାଗ। ସେହିପରି ଏହି ସ୍ଥାନଟି ବିଦ୍ୟୁତ ବିଭାଗର ଷ୍ଟ୍ରକ୍ଚର ଅଫିସଠାରୁ ମାତ୍ର 100 ମିଟର ଦୂରରେ ଅବସ୍ଥିତ। ଆଜି ଏହି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ସଦାର ମୃତ୍ୟୁ ହୋଇଥିବା ବେଳେ ତାରରେ ମୃତଦେହ ଲଟକି ରହିଥିଲା। ଘଟଣା ସମ୍ପର୍କରେ ଅବଗତ ହୋଇ ସ୍ଥାନୀୟ ଲୋକମାନେ ବିଦ୍ୟୁତ ବିଭାଗକୁ ଖବର ଦେଇ ତାରରେ ଲଟକି ରହିଥିବା ମୃତଦେହ ଓହ୍ଲାଇବା ଦିଗରେ ସହଯୋଗ କରିବାକୁ ଖବର ଦେଇଥିଲେ। ମାତ୍ର ଘଟଣାସ୍ଥଳକୁ ବିଭାଗ ପକ୍ଷରୁ କୌଣସି କର୍ମଚାରୀ ଆସି ସହଯୋଗ କରିବା ବଦଳରେ ଅଫିସରୁ ଖସି ଚାଲି ଯାଇଥିଲେ। ତେବେ ଉକ୍ତ ଘଟଣାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇବା ସହିତ ରାସ୍ତା ଅବରୋଧ କରିଥିଲେ। କିନ୍ତୁ ଦୁଃଖର ବିଷୟ, ତାରରେ ମୃତଦେହ ଝୁଲିଥିବା ବେଳେ ବିଦ୍ୟୁତ ବିଭାଗର କର୍ମଚାରୀ ଅଫିସରେ ତାଲା ପକାଇ ଫେରାର ହୋଇଯିବା ବାସ୍ତବିକ ଏକ ଲଜ୍ଜାଜନକ ଘଟଣା। ଅନ୍ୟପଟେ ଖବର ପାଇ ଘଟଣାସ୍ଥଳରେ ସ୍ଥାନୀୟ ତହସିଲଦାର ପହଞ୍ଚି ଲୋକଙ୍କ ସହ ଆଲୋଚନା କରି ବୁଝାସୁଝା କରିବାର ଦୀର୍ଘ ସମୟ ଅତିବାହିତ ପରେ ମଧ୍ୟ ବିଦ୍ୟୁତ ବିଭାଗର କୌଣସି ଅଧିକାରୀ ନ ପହଞ୍ଚିବାରୁ ସେ ଫେରି ଯାଇଥିଲେ। ତେବେ ମୃତଦେହକୁ ଉଦ୍ଧାର କରିବା ପରିବର୍ତ୍ତେ ତାରରେ ଝୁଲି ରହିବା ବାସ୍ତବିକ ଜିଲ୍ଲା ପାଇଁ ଏକ ଲଜ୍ଜାଜନକ ଘଟଣା। ବିଦ୍ୟୁତ ବିଭାଗର ସ୍ଥାନୀୟ ଅଧିକାରୀମାନେ ନିଜ କର୍ତ୍ତବ୍ୟ ଓ ଦାୟିତ୍ୱ ପାଳନରେ ଅବହେଳା ପ୍ରଦର୍ଶନ କରିବା ଯେତିକି ଦୋଷାବହ, ସେହିପରି ଏହି ସମ୍ବେଦନଶୀଳ ଘଟଣାରେ ସ୍ଥାନୀୟ ଲୋକଙ୍କୁ ଅସହଯୋଗ କରି ମୃତଦେହ ତାରରେ ଝୁଲନ୍ତା ଛାଡ଼ିଦେଇ ବିଭାଗ ଅମାନବିକତାକୁ ଦର୍ଶାଇ ସେହିପରି ପରିମାଣରେ ଅପରାଧୀ ସାବ୍ୟସ୍ତ କରିଛି, ଯାହାକୁ ନେଇ ଚର୍ଚ୍ଚାରେ ସ୍ଥାନୀୟ ବିଦ୍ୟୁତ ବିଭାଗ। ଅନ୍ୟପଟେ କର୍ତ୍ତବ୍ୟ ସମ୍ପାଦନରେ ଅବହେଳା କରିଥିବା ସମ୍ପୃକ୍ତ କର୍ମଚାରୀମାନଙ୍କୁ ଚାକିରିରୁ ବହିଷ୍କାର କରିବା ସହିତ ମୃତ ସଦାର ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ସହ ପରିବାରରୁ ଜଣକୁ ଚାକିରି ଯୋଗାଇ ଦେବାକୁ ଅଞ୍ଚଳବାସୀ ପକ୍ଷରୁ ଦାବି ହେଉଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।